ନିଶ୍ଚୟ ଆମ ସଂସ୍କୃତିର କିଛି ବୋଧେ ଆଇନ କୋହଳ ହୋଇଗଲା, ଯେଉଁଥିପାଇଁ ଏମାନେ ବର୍ତ୍ତମାନ ଟାଟୁ ଜଙ୍ଘରେ କଲେଣି, କାଲି ଆଉ କେଉଁଠି କରିବେ। ତେଣୁକରି ଯଦି ଷ୍ଟ୍ରିକ୍ଟ ଆକ୍ସନ୍ ନ ନିଆଯିବ, ସେମାନେ କାଲି ଆଉ କେଉଁଠି କରିକି ଦେଖେଇବେ।
ଯଦି ପ୍ରଶାସନ ଆକ୍ସନ୍ ନ ନିଏ, ପୋଲିସ, ତାହେଲେ ଆପଣମାନେ କ'ଣ ଆକ୍ସନ୍?
ଆମେ ଦୃଢ଼ ବିରୋଧ କରିବୁ, ଆମେ ଛାଡ଼ିବୁନି, ଦୃଢ଼ ବିରୋଧ କରିବୁ।
Sagar Kumar Sahu, social activist.
ଭାଇ, ପରିଚୟଟା ଦେବେ।
Sagar Kumar Sahu, social activist.
ଭାଇ, ଆଜି ଆପଣ ଥାନାକୁ ଆସିଥିଲେ, କ'ଣ ପାଇଁ ଆସିଛନ୍ତି, କ'ଣ କାରଣ?
ନିଶ୍ଚିତ ଭାବରେ କିଛି ସମୟ ପୂର୍ବରୁ, ଘଣ୍ଟାଟେ ପୂର୍ବରୁ ମୁଁ ଷ୍ଟାଟସ୍ରେ ଦେଖିଲି ଆମ ହିନ୍ଦୁ ଦେବାଦେବୀର ଯେ ଆରାଧ୍ୟ ଦେବତା, ସାରା 4 କୋଟି ଓଡ଼ିଶାବାସୀଙ୍କର ଯିଏ ଆରାଧ୍ୟ ଗୁରୁ, ବିଶ୍ୱର ଗୁରୁ ଯିଏ ଆମ ପ୍ରଭୁ ଜଗନ୍ନାଥଙ୍କର ଟାଟୁ ଜଣେ ରକି ଟାଟୁ ନାମକ ଜଣେ ଯୁବକ, ଯିଏକି ଟାଟୁ ସପ୍ କରୁଛନ୍ତି, ସିଏ କ'ଣ କରିଛନ୍ତି? ସେ ଟାଟୁ କରିଛନ୍ତି, କିନ୍ତୁ ଟାଟୁ କରିକି ସୋସିଆଲ ମିଡ଼ିଆରେ ଷ୍ଟାଟସ୍ ଦେଇଛନ୍ତି। କିଛି ସମୟ ପରେ ମୁଁ ବି ଭାବିଲି ଏଇଟା ସତରେ, ଜୁମ୍ କରି ଦେଖିଲି ଟାଟୁଟା ଆକ୍ଚୁଆଲି ଅସଲି ନା ନକଲି। ତାପରେ ତାଙ୍କୁ ଫୋନ୍ କଲି, ମୁଁ ନିଜ କଣ୍ଟାକ୍ଟ ନମ୍ବର ଫୋନ୍ କରି କରିସାରିଲା ପରେ ସେ ମଧ୍ୟ ସ୍ୱୀକାର କରୁଛନ୍ତି କି ନାଇଁ, ଟାଟୁଟା ମୁଁ ନଥିଲି ଦୋକାନରେ, ମୋ ପିଲା ଜଣକ କରିଦେଇଛନ୍ତି। ଆଉ ସିଏ ଖ୍ରୀଷ୍ଟିଆନ ଲେଡ଼ି, କନ୍ଧମାଳରେ ସେ ଏନ୍ଜିଓରେ ଗୋଟେ କାମ କରୁଛନ୍ତି। ତ ଯେହେତୁ ମୁଁ ପଚାରିଲି, ଯଦି ସେ ଟାଟୁଟା କରିଦେଇଛନ୍ତି, ତୁମେ ସୋସିଆଲ ମିଡ଼ିଆରେ ଷ୍ଟାଟସ୍ ଦେଇକି କ'ଣ ଦେଖିବାକୁ ଚାହୁଁଛ? ସେ କହିଲେ, ଠିକ୍ ଅଛି, ସୋସିଆଲ ମିଡ଼ିଆ ଦେଇଦେଇଛି, ମୁଁ ତାକୁ ଡିଲିଟ୍ କରୁଛି। ନାଇଁ, ଡିଲିଟ୍ କରିଦେଲେ ଏଇଟା ହେବନି। ମୁଁ ତାଙ୍କୁ କହିଲି ଯଥାଶୀଘ୍ର ତାକୁ କଣ୍ଟାକ୍ଟ କରନ୍ତୁ। ସେ କହିଲେ, ମୋ କ୍ଲାଏଣ୍ଟ, ଆଉ ମୁଁ କ୍ଲାଏଣ୍ଟକୁ ବୁଝେଇକି କହିବି, ସେ ଯଦି ଭୁବନେଶ୍ୱର ଆସିବେ ତାକୁ ଡିଲିଟ୍ କରିବେ, ନହେଲେ ନାହିଁ ମୁଁ ଫୋନ୍ରେ ରେକର୍ଡ଼ିଂ କରି ପଠେଇଦେବି ଯାହା କଥା ହେଇଛି। ମୁଁ ତାଙ୍କୁ କହିଲି ରେକର୍ଡ଼ିଂ କରି ଆପଣ ଠିକ୍ ଅଛି, ଟାଟୁ କରୁଛନ୍ତି, ଏଇଟା ଆପଣ ପେସା, ତୁମର ସେଟା ବୃତ୍ତି, ସେଟା ଟାଟୁ କରିଛ ତୁମେ, କିନ୍ତୁ ଟାଟୁ କରିକି ସମାଜରେ ତୁମେ ଏଇଟା କ'ଣ ଦେଖିବାକୁ ଚାହୁଁଛ? ଆଜି ହିନ୍ଦୁ ଦେବାଦେବୀଙ୍କର ଯେଉଁ ଜଗନ୍ନାଥ ପ୍ରଭୁ ଆମ ଆରାଧ୍ୟ ଦେବତାଙ୍କୁ ଯେଉଁ ଟାଟୁଟା କରିକି ସମାଜରେ ତାଙ୍କୁ ବଦନାମ କଲ, କାହିଁକି କଲ? ଏଥିପାଇଁ ତୁମେ ନିଶ୍ଚିତ ଭାବରେ ଆମେ ଯାଉଛୁ, ତୁମ ନାଁରେ ବର୍ତ୍ତମାନ ଥାନାରେ ଏଫଆଇଆର୍ ଦେଉଛୁ। ଯଥାଶୀଘ୍ର ତାଙ୍କୁ କନ୍ଧମାଳରୁ ତାଙ୍କୁ ଯେଉଁ ଖ୍ରୀଷ୍ଟିଆନ ଲେଡ଼ିଙ୍କୁ ଡକାଯାଉ, ତାଙ୍କ ଟାଟୁକୁ ରିମୁଭ୍ କରାଯାଉ, ନହେଲେ ନାହିଁ ନିଜ ଗଣମାଧ୍ୟମ ସାମ୍ନାରେ ତୁମେ ଭୁଲଟା ସ୍ୱୀକାର କର। ଏତିକି କହିକି ମୁଁ ତାକୁ ସେ ଫୋନ୍ଟା କାଟିଦେଲି।
ଭାଇ, ଗୋଟେ ଆମେ କହିବା, ଯେତେବେଳେ ଆରାଧ୍ୟ ଦେବତା ମହାପ୍ରଭୁଙ୍କର ଟାଟୁ ଜଣେ ଜଙ୍ଘରେ କରିବା କେତେ ଯୁକ୍ତିଯୁକ୍ତ? ଜଣେ ମହିଳା ଯେତେବେଳେ ତାଙ୍କର ଗୋଡ଼ରେ କରୁଛନ୍ତି, ଜଙ୍ଘରେ କରୁଛନ୍ତି, ମାନେ ଯେଉଁ ଆମେ ଯେଉଁ ଜାଗାକୁ ଘୋଡ଼େଇକି ରଖୁଛେ, ସେ ଜାଗାରେ ମହାପ୍ରଭୁଙ୍କ ଟାଟୁ କରିବା
ଆଜ୍ଞା, ଯିଏ କରିଥିଲେ ସେ କ'ଣ ଜାଣିପାରୁନଥିଲେ କି କଥା? ଯିଏ ସେଠି କରିଥିଲେ ସେ କ'ଣ ଜାଣିନାହାନ୍ତି ଜଗନ୍ନାଥ ଆମ ଆରାଧ୍ୟ ଦେବତା ବୋଲି? ତେଣୁକରି କାହିଁକି କରିଥିଲେ ସେ ଏଇଟା ଯେତେବେଳେ
ଓଡ଼ିଆ ହିସାବରେ ସେ ନିଜକୁ ମାନେ ଇଏ କରିବା ଦରକାର।
ନିଶ୍ଚିତ, ଜଗନ୍ନାଥ ଆମ ଆରାଧ୍ୟ ଦେବତା, ଜଗନ୍ନାଥଙ୍କ ସବୁକିଛି ମାନୁ। ତେଣୁକରି ତାଙ୍କ ଫଟୋଟା ଜଙ୍ଘରେ କରିବା, ଆପଣମାନେ ଦେଖନ୍ତୁ। ଫଟୋଟା ଯେତେବେଳେ କେଉଁଠି କରିଛନ୍ତି ଦେଖନ୍ତୁ।
କୋଉଠି କରିଛନ୍ତି ଏଇଟା?
କେଉଁ ଜାଗାରେ କରିଛନ୍ତି ଦେଖନ୍ତୁ।
ସିଏ ବି ଜାଣିବା ଦରକାର,
ତେଣୁକରି ଯିଏ କରିବା ଲୋକଟା ସିଏ କ'ଣ ଜାଣିନି? ଯେ କରିବା ଲୋକଟା ସିଏ କ'ଣ ଜାଣିନି ଯେ ଏଇ ଜାଗାରେ କରିବା ଜାଗା?
ଟାଟୁ ବନା ହେଇଛି।
ସେ ତ ନିଜେ ଜଣେ
ଆମେ ଲୁଚେଇବାକୁ ଚାହିଁବା ଯଦି କ'ଣ ଏଇ ଜାଗାରେ କରିବା?
କରିକି ଏଇଠି କ'ଣ ଜଗନ୍ନାଥଙ୍କୁ ଅପମାନ କରିବା ସୋସିଆଲ ମିଡ଼ିଆରେ ପକେଇକି?
ତେଣୁକରି ଏହା ବରଦାସ୍ତ କରାଯିବନି।
ତାଙ୍କୁ କ'ଣ ଦଣ୍ଡ ମିଳିବା ଦରକାର ଗୋଟେ ସମାଜ ପାଇଁ ଗୋଟେ ଇଏ?
ନିଶ୍ଚୟ, ଏଇ ଯେଉଁ ଆମେ ଯେଉଁ ଆସିଛୁ ବର୍ତ୍ତମାନ ଏଫଆଇଆର୍ ଦେବା ପାଇଁ, ୟା ପରେ ଆମେ ଏହା ଆନ୍ଦୋଳନ କରିବୁ ନିଶ୍ଚିତ। କେହି ଏମିତି ଟାଟୁ ନ କରା, କେହି ଟାଟୁ ଏମିତି କରନ୍ତୁ ନାହିଁ।
ଭୁବନେଶ୍ୱର ସମସ୍ତଙ୍କୁ, ସବୁ ରାଜ୍ୟ
ସବୁ ଜଗନ୍ନାଥ ସମସ୍ତଙ୍କର। ତେଣୁକରି ଏଭଳି ଟାଟୁ କରିକି ଅପମାନ କରନ୍ତୁ ନାହିଁ।
ଆଚ୍ଛା, ବାରମ୍ବାର ଏମିତି ଜଗନ୍ନାଥଙ୍କୁ ଅପମାନ କରାଯାଉଛି। ଆଜି ଟାଟୁ ରୂପରେ, ପୂର୍ବରୁ ଆଉ ବି ଅନେକ ଉପାୟରେ ଜଗନ୍ନାଥ ଅପମାନ ପାଇଛନ୍ତି।
ମହାପ୍ରଭୁଙ୍କୁ କ'ଣ ଶସ୍ତା କରିଦେବେ ଲୋକମାନେ?
ନା, କେମିତି? ମହାପ୍ରଭୁ ଆମର ସବୁକିଛି, ଆମେ ତାଙ୍କୁ କେମିତି ଆମେ ଶସ୍ତା କରିଦେବା? ଏଇଟା କ'ଣ କେହି ଜାଣିନାହାନ୍ତି କି? ନା ଏଇଟା ବୁଝେଇବାକୁ ପଡ଼ିବ ଆସିକି, ନା ଆମେ ଥାନାରେ ଏଫଆଇଆର୍ ଦେଇକି ଆପଣମାନଙ୍କୁ ବୁଝେଇବୁ?
ସେ ଭୁଲ ମାଗିବା ଦରକାର।
ନିଶ୍ଚୟ ଏହା ଭୁଲ ମାଗିବା ଦରକାର ଓ ତୁରନ୍ତ ରିମୁଭ୍ କରନ୍ତୁ। ତାଙ୍କୁ ଡାକିକି ତୁରନ୍ତ ରିମୁଭ୍ କରନ୍ତୁ।
ଆମ ଆଇନ ବ୍ୟବସ୍ଥାରେ ସେମିତି କିଛି ଦଣ୍ଡବିଧାନ ନଥିବାରୁ ସେମାନଙ୍କର ସାହସ ବଢୁଛି କି?
ନିଶ୍ଚୟ, ଆମ ସଂସ୍କୃତିର କିଛି ବୋଧେ ଆଇନ କୋହଳ ହୋଇଗଲା, ଯେଉଁଥିପାଇଁ ଏମାନେ ବର୍ତ୍ତମାନ ଟାଟୁ ଜଙ୍ଘରେ କଲେଣି, କାଲି ଆଉ କେଉଁଠି କରିବେ। ତେଣୁକରି ଯଦି ଷ୍ଟ୍ରିକ୍ଟ ଆକ୍ସନ୍ ନ ନିଆଯିବ, ସେମାନେ କାଲି ଆଉ କେଉଁଠି କରିକି ଦେଖେଇବେ।
ଆଜ୍ଞା, ଯଦି ପ୍ରଶାସନ ଆକ୍ସନ୍ ନ ନିଏ, ପୋଲିସ, ତାହେଲେ ଆପଣମାନେ କ'ଣ ଆକ୍ସନ୍ ନେବେ?
ଆମେ ଦୃଢ଼ ବିରୋଧ କରିବୁ, ଆମେ ଛାଡ଼ିବୁନି, ଦୃଢ଼ ବିରୋଧ କରିବୁ।
ମାନେ ଜ୍ଞାନ ନାହିଁ ଆପଣ। ମୁଁ ଗୋଟିଏ ଜିନିଷ ସେ ଯିଏ ବି XYZ whosoever he, ତାଙ୍କୁ ଗୋଟିଏ ଜିନିଷ ପଚାରିବି, ଜଗନ୍ନାଥ କ'ଣ ଆପଣଙ୍କର ପୈତୃକ ସମ୍ପତ୍ତି କି? Who the hell are you? ଆପଣଙ୍କର ଅଧିକାର ଆଉ ସାହସ ଦେଲା କିଏ? ଏଇଭଳିଆ ଲୋକ କିଛିଟା ଆମକୁ ଆଜ୍ଞା କେଉଁଠି ନା କେଉଁଠି ଚ୍ୟାଲେଞ୍ଜ କରନ୍ତି। ଧର୍ମ ବିରୁଦ୍ଧର କାମ ଏଇଟା ଅଛି। ଆପଣ କାହା ଆସ୍ଥା, ଆମ ଆସ୍ଥା ସହିତ ଖେଳିବାର ଜିନିଷ ହେଲା ନା। ଜଗନ୍ନାଥକୁ ଜାଙ୍ଘ ଉପରେ କରିବା କି କେଉଁ ଭଳିଆ ମାନେ ମେଣ୍ଟାଲିଟି ଆଉ ଥଟ୍ ପ୍ରୋସେସ୍ର ଲୋକ, ସେଇଟା ମୋତେ ଦୁଃଖ ଲାଗୁଛି। ତା ସହିତ ବି ଆହୁରି ମାନେ ବହୁତ ନିନ୍ଦାର ଜିନିଷ କି ସୋସିଆଲ ମିଡ଼ିଆ ଗୋଟେ ଏଭଳିଆ ଜିନିଷ ମାନେ ବ୍ୟବହାର କରାହେଉଛି କି ଯାହା ପାଇବେ ତାହା ଆପଣ ସେୟାର କରିଦେବେ। ଏନିଥିଙ୍ଗ, ଆପଣ ଦେଖିବେନି କଣ୍ଟେଣ୍ଟ କ'ଣ, ଗ୍ରାଭିଟି କ'ଣ, କିଛି ବି ଆପଣ ସେୟାର କରିଦେବେ। ଷ୍ଟାଟସ୍ ଦିଆହେଇଛି। ଏଇଟା କେଉଁ ଟାଇପ୍ର ମାର୍କେଟିଂ କରୁଛନ୍ତି ଆଜ୍ଞା? ଜଗନ୍ନାଥକୁ କାହା ଜାଙ୍ଘ ଉପରେ ତିଆରି କରିକି ଏଭଳି ଏମିତି ମାର୍କେଟିଂ କରାଯାଏ?
ଏଫଆଇଆର୍ ନିହାତି ଭାବରେ ଦିଆହେଇଛି। ଆବଶ୍ୟକତା ରହିଛି ଏଭଳିଆ ଅଯୋଗ୍ୟ ଲୋକକୁ, ମୋ ପାଖରେ ୱାର୍ଡ଼ସ୍ ନାହିଁ ଡେସ୍କ୍ରାଇବ୍ କରିବାକୁ ଏଭଳିଆ ଅଯୋଗ୍ୟ ଆଉ ଇନକେପେବଲ୍ ଲୋକ ପାଇଁ ଆକ୍ଚୁଆଲି ଏମାନଙ୍କୁ ଆରେଷ୍ଟ କରିବାର ଆବଶ୍ୟକତା ରହିଛି। ଆମେ ସିଧା ଆରେଷ୍ଟ ଦାବି କରୁଛୁ। ଆଜି କିଏ ଜାଙ୍ଘ ଉପରେ ଜଗନ୍ନାଥକୁ କରୁଛି, କିଏ ବାହାରେ ଫୋପାଡ଼ିବ ଆଜ୍ଞା। ଆମେ ସେଇ ପର୍ଯ୍ୟନ୍ତ ଅପେକ୍ଷା କରିବା କି? ଆମେ ଅପେକ୍ଷା କରିବା ଆଉ ଅପଦସ୍ଥ ହେବା ପାଇଁ, ଆମ ଭଗବାନଙ୍କୁ ଆମ ଅପଦସ୍ଥ ହେବା ପାଇଁ ଅପେକ୍ଷା କରିବା କି? ଆମ କଣ୍ଟ୍ରି ଇଏ ସେଇ କଣ୍ଟ୍ରି ଯେଉଁ କଣ୍ଟ୍ରି ସେକ୍ୟୁଲାରିଜମ୍ ପଢ଼ଉଛି, କୌଣସି ବି ଜାତି ଧର୍ମ ବା ଜାତି ସଂସ୍କୃତି ଧର୍ମର ଅପମାନ କରୁଥିବା ଲୋକ ପାଇଁ ଦଣ୍ଡ ନିର୍ଦ୍ଧାରିତ କରାହେଇଛି, ତାହେଲେ ଏଇ ଲୋକଟି କାହିଁ ବଞ୍ଚିତ ରହିବ ଦଣ୍ଡଠୁ?
ମ୍ୟାଡ଼ାମ୍, ରକି ଟାଟୁ ନାମକ ଯେଉଁ ରକି ଯିଏ ବନାଉଛନ୍ତି ଟାଟୁ ଶହୀଦନଗରରେ, ସିଏ ହିଁ କରିଛନ୍ତି ଟାଟୁଟି, ଅଭିଯୋଗ ଆସୁଛି ତାଙ୍କ ନାଁରେ।
ସିଏ ରକି ହୁଅନ୍ତୁ, ଯିଏ ବି ହୁଅନ୍ତୁ ଆଜ୍ଞା, ତାଙ୍କୁ ଅଧିକାର କେହି ଦେଇନି, ଏଭଳିଆ ଅଭଦ୍ରାମି କରିବାର ଅଧିକାର କେହି ଦେଇନି। ସର୍ବପ୍ରଥମେ ସିଏ ବି ଜଣେ, ମୁଁ ଭାବୁଛି ମାନେ ମଣିଷ ତ କମ୍ ସେ କମ୍ ହ୍ୟୁମାନିଟି ତ ଏତିକ ତ ହିତାହିତ ଜ୍ଞାନ, ଏଜୁକେସନ୍ ତ କମ୍ ସେ କମ୍ ଥିବ ତାଙ୍କ ପାଖରେ ନା। ତ ଜରୁରୀ ଅଛି, ଅନୁରୋଧ କରିବି କମିଶନରେଟ୍ ପୁଲିସକୁ ଅନୁରୋଧ କରିବି ନିହାତି ଭାବରେ, ଆଇଆଇସି ସାର୍ଙ୍କୁ ବି ଆମେ ଦେଖା ହେଇକି କହିଛୁ, ଆଉଥରେ ବି ଦେଖା ହେଇକି କହିଦେଇକି ଯିବି ମୁଁ କି ଆରେଷ୍ଟ କରିବାର ଆବଶ୍ୟକତା ରହିଛି। ଡିସିପି ସାର୍ଙ୍କୁ, ନୂଆ ଡିସିପି ସାର୍ ଦାୟିତ୍ୱ ତୁଲିବା ପୂର୍ବରୁ ଫାର୍ଷ୍ଟ ଜିନିଷଟା ଏଇଟା ତାଙ୍କ ନୋଟିସ୍କୁ ଆଣିବାକୁ ପଡ଼ିବ। ଆଉ ଏଇଟା ଆମ ପାଇଁ ସମସ୍ତଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଆଜ୍ଞା। ଏମାନେ ସବୁ ଚ୍ୟାଲେଞ୍ଜ ହିଁ ଦେଉଛନ୍ତି ଆମକୁ। ଆମର ସନାତନ ଧର୍ମ କେଉଁଠି ନା କେଉଁଠି ବିପଦରେ ଅଛି, ତାକୁ କିଭଳି ଭାବରେ ପ୍ରୋଟେକ୍ଟ କରିବା ଆହ୍ୱାନ ଏଇଟା। ପ୍ରତ୍ୟେକ ଲୋକ ଉଠିକି ଆସିବା ଦରକାର। ଏଇଭଳିଆ ଯେଉଁଠି ବି ଆମ ଭଗବାନ ସହିତ, ଆମ ସଂସ୍କୃତି ସହିତ, ଆମ ଧର୍ମ ସହିତ ଯିଏ ଯେଉଁଠି ଖେଳିବାକୁ ଚେଷ୍ଟା କରିବ, ତାକୁ ଉତ୍ତର ଦେବାର ନିହାତି ଭାବରେ ଆବଶ୍ୟକତା ରହିଛି।